ହ୍ୟାଲୋ ସାଙ୍ଗମାନେ, welcome back to my YouTube channel. ତ ମୋର ଆଗ ଭିଡ଼ିଓ ମାନେ ତ ଆପଣ, ସରି, ମୋର ଆଗ ଭିଡ଼ିଓ ଗୁଡ଼ା ତ ଆପଣମାନେ ସବୁ ଦେଖି ସାରିଲେଣି। ମୁଁ ଯେଉଁ ରେଜଲ୍ଟ ଆଉ ରନିଂ ବିଷୟରେ ମୁଁ ମୋର ବ୍ଲଗ୍ରେ ଆପଣମାନଙ୍କ ସହ ସେୟାର କରିଥିଲି। ତ ମୁଁ କହିଥିଲି କି ମୁଁ ଆଉ ତା ପରର ସବୁ ନେକ୍ସଟ ପ୍ରୋସେସ୍ର ବ୍ଲଗ୍ ଆଉ ଗୋଟେ ଭିଡ଼ିଓରେ ନେଇ ଆସିବି। ତ ଯେହେତୁ ବର୍ଷା ହେଉଛି, ମୁଁ ଏବେ କ୍ଲାସ୍ରୁ ଆସିଲି। ଦେଖନ୍ତୁ, ପୁରା ମୋ ହାତ ଫାତ ସବୁ ପୁରା ମୁଁ ପୁରା ହିଁ ତିନ୍ତି ଯାଇଛି। ତ ଆସିକି ବି ଆପଣମାନଙ୍କ ପାଇଁ ବ୍ଲଗ୍ କଲି। ଯେହେତୁ କାଲି ମୁଁ ବ୍ଲଗ୍ ଅପଲୋଡ଼ କରିନଥିଲି, ତ ଆପଣମାନଙ୍କର ବହୁତ ସାରା ମେସେଜ୍ ଆସିଛି, "ଦିଦି, ଜଲ୍ଦି ଜଲ୍ଦି ବ୍ଲଗ୍ ଅପଲୋଡ଼ କରନ୍ତୁ।" ତ ଭାବିଲି କି ଭିଡ଼ିଓଟା ଏବେ ବନେଇଦେବି, ଆଉ ଟାଇମ୍ ହେବନି। ତ ଆଜି ଆମେ କଥା ହେବା ଆମର DV, ମତଲବ ଡକୁମେଣ୍ଟ ଭେରିଫିକେସନ୍ ବିଷୟରେ। ଆପଣମାନେ କ'ଣ କ'ଣ ନେଇକି ଯିବେ ଡକୁମେଣ୍ଟ ଭେରିଫିକେସନ୍ରେ? ତ ଆପଣମାନଙ୍କର ରନିଂ ପରେ ହିଁ ଡକୁମେଣ୍ଟ ଭେରିଫିକେସନ୍ ହେବ, ଦେନ୍ ମେଡ଼ିକାଲ ହେବ। ତ ରନିଂ ଭିଡ଼ିଓ ତ ମୁଁ ପୂର୍ବ ଭିଡ଼ିଓରେ ଆପଣମାନଙ୍କ ସହ ସେୟାର କରିଦେଇଥିଲି। ଆଜି ଚାଲନ୍ତୁ, ଡକୁମେଣ୍ଟ ଭେରିଫିକେସନ୍ରେ କ'ଣ କ'ଣ ଆପଣମାନେ ନେଇକି ଯିବେ ଆଉ କେମିତି ଡକୁମେଣ୍ଟ ଭେରିଫିକେସନ୍ ହୁଏ, ମୁଁ ସେଇ ବିଷୟରେ ଆଜି ଏଇ ବ୍ଲଗ୍ରେ କଥା ହେବା। ତ ଆପଣମାନଙ୍କର ଯେତେବେଳେ ରନିଂ ସରିଯିବ, ଯେଉଁମାନେ ସବୁ ରନିଂରେ ସିଲେକ୍ସନ୍ ହେଇଯିବେ, ସେଇମାନଙ୍କୁ ସେମାନେ ସେଇଦିନ କିମ୍ବା ତା ପରଦିନ କି କୌଣସି ଗୋଟେ ଡେଟ୍ ଦେବେ। ସେଇଦିନ ଆପଣମାନେ ପୁଣି ଥରେ ସେଇ ସେଣ୍ଟରକୁ ଯିବେ ଯେଉଁଠି ଆପଣମାନଙ୍କର ରନିଂ ହେଇଥିବ। ସେଇ ଜାଗାରେ ହିଁ ଆପଣମାନଙ୍କର ଡକୁମେଣ୍ଟ ଭେରିଫିକେସନ୍ ହେବ। ତ ସେଇ ଜାଗାରେ ଆପଣ ଯାଇକି ନିଜର ଡକୁମେଣ୍ଟ, ତ ମେନ୍ ଡକୁମେଣ୍ଟ କ'ଣ ମୁଁ ଆପଣମାନଙ୍କୁ ଏବେ କହିବି, ପୁରା ଧ୍ୟାନ ଦେଇକି ଶୁଣନ୍ତୁ। ସେଇ ଡକୁମେଣ୍ଟ ଗୁଡ଼ାକୁ ହିଁ କ୍ୟାରି କରିକି ନେଇଯିବେ, ନହେଲେ ବହୁତ ହଇରାଣ ହେବେ ବହୁତ। ମୁଁ ବି କେମିତି ହଇରାଣ ହେଇଥିଲି, ମୁଁ ଆପଣମାନଙ୍କୁ କହିବି। ତ ଫାର୍ଷ୍ଟ ହେଲା ଆପଣମାନଙ୍କର 10th certificate, okay? କାରଣ ଏଇଟା 10th level exam, 10th certificate। ଯଦି +2ରେ ଆପ୍ଲାଏ କରିଛନ୍ତି, ଦେନ୍ +2 ବି ନେଇଥିବେ, କିନ୍ତୁ ମେନ୍ ହେଲା ଆପଣଙ୍କର 10th certificate ଦରକାର ହେବ। ଦେନ୍ ହେଲା ଡୋମିସିଆଲ୍ ସାର୍ଟିଫିକେଟ୍। ଆପଣ ଯେଉଁ ଷ୍ଟେଟ୍ରେ ରହୁଛନ୍ତି, ଗୋଟେ ଡୋମିସିଆଲ୍ ସାର୍ଟିଫିକେଟ୍ ସେଟା। କାଷ୍ଟ ସାର୍ଟିଫିକେଟ୍, ଆପଣ କେଉଁ କାଷ୍ଟ ତ ଜାଣିଥିବେ। କାଷ୍ଟ ସାର୍ଟିଫିକେଟ୍ ଆପଣମାନେ ଯେଉଁ ଯେଉଁ କାଷ୍ଟରୁ ବିଲଙ୍ଗସ୍ କରନ୍ତି, ସେଇ କାଷ୍ଟ ସାର୍ଟିଫିକେଟ୍ ନେଇକି ଯିବେ, ଏକ୍ସେପ୍ଟ ଜେନେରାଲ, କାରଣ ଜେନେରାଲ ପିଲାମାନଙ୍କର କିଛି କାଷ୍ଟ ସାର୍ଟିଫିକେଟ୍ ନାହିଁ। ଆଉ ବାକି ପିଲାମାନେ EWS, OBC, ST, SC ସମସ୍ତଙ୍କର କାଷ୍ଟ ସାର୍ଟିଫିକେଟ୍ ନେଇକି ଯିବେ। EWS ପିଲାମାନଙ୍କ ତାଙ୍କର ତ EWS certificate ନେଇକି ଯିବେ। ଅଦର ମାନେ ଯେଉଁମାନେ ରହିଲେ, ସେମାନେ ତାଙ୍କର କାଷ୍ଟ ସାର୍ଟିଫିକେଟ୍ ନେଇକି ଯିବେ। ଯଦି ଆପଣମାନଙ୍କ ପାଖରେ ଆପଣଙ୍କର EWS certificate କୌଣସି କାରଣରୁ ହଜିଯାଇଛି, କ'ଣ ହେଇଛି, ଦେନ୍ ଆପଣ ଗୋଟେ ଆନେକ୍ସଚର୍ ସାର୍ଟିଫିକେଟ୍ ବାହାର କରିବେ, ଯେଉଁଟା ପାଇଁ ମୁଁ ବହୁତ ହଇରାଣ ହେଇଥିଲି। କାରଣ ମୋର 2023ର EWS ଥିଲା, 24 EWS ଥିଲା। ସେମାନେ ମୋତେ 22ର EWS ମାଗିଲେ। କ'ଣ ପାଇଁ ମାଗିଲେ ସେଇଟା ମୁଁ ଜାଣିନି, କିନ୍ତୁ ମୋ ପାଖରେ ଯେହେତୁ 22ରେ ମୁଁ ସେତେବେଳେ କିଛି ଆପ୍ଲାଏ ହିଁ କରିନଥିଲି, ତ ମୁଁ କ'ଣ ପାଇଁ EWS certificate ବାହାର କରିବି? ତ ମୁଁ ବାହାର କରିନଥିଲି। ତ ସେମାନେ ମୋତେ ପୁଣି ଗୋଟେ ଆନେକ୍ସଚର୍ ସାର୍ଟିଫିକେଟ୍ ବନେଇବାକୁ କହିଲେ। ତା ପାଇଁ ଭାଇ ମୁଁ 4 ଦିନ ଦୌଡ଼ୁଛି ଖାଲି ଆମର ବ୍ଲକକୁ। ତ ଆନେକ୍ସଚର୍ ସାର୍ଟିଫିକେଟ୍ଟା ଆପଣ ଯାଇ ବ୍ଲକରେ ହିଁ ସେ ତହସିଲଦାରଙ୍କର ସିଗ୍ନେଚର୍ ସେ ଆନେକ୍ସଚର୍ ସାର୍ଟିଫିକେଟ୍ଟା ହେଇଯାଏ, ଗୋଟେ ଦିନରେ ହେଇଯିବ। ବାକି ଆପଣଙ୍କୁ ସେ ସାର୍ଟିଫିକେଟ୍ଟା ବନେଇବାକୁ ପଡ଼ିବ ଯଦି ଆପଣଙ୍କର EWSରେ କିଛି ପ୍ରୋବ୍ଲେମ୍ ଅଛି। କାରଣ ଆପଣ 2-3 ବର୍ଷର EWS ସାର୍ଟିଫିକେଟ୍କୁ କ୍ୟାରି କରିକି ଯାଇଥିବେ। ତ 2025 ଆପଣ 24 ଆଉ 23ର EWS certificate ନେଇକି ଯାଇଥିବେ। ଯଦି ନାହିଁ, ଦେନ୍ ଆନେକ୍ସଚର୍ ସାର୍ଟିଫିକେଟ୍ ଗୋଟେ ବନେଇ ଦେଇକି ଆପଣ ବି ନେଇଯାଇପାରିବେ, ସେଇଟା ଭଲ। ଦେନ୍ ଆପଣଙ୍କର ଆସିଲା ସବୁ ID proof, like Aadhaar card, PAN card, DL, driving licence and voter I card, ଏଗୁଡ଼ା। ଆଉ passport size photo। Passport size photo ଆପଣ ଚାରିଟାରୁ ବେଶୀ ନେଇଯିବେ, ମତଲବ ଚାରିଟାରୁ ଅଧିକ ଦରକାର ପାସପୋର୍ଟ ସାଇଜ୍ ଫଟୋ। ଆପଣ ମିନିମମ୍ ଧରିକି ଚାଲନ୍ତୁ, 8-10ଟା ନେଇକି ହିଁ ପଳେଇବେ, କାରଣ ଡକୁମେଣ୍ଟ ଭେରିଫିକେସନ୍ ଅଛି, ମେଡ଼ିକାଲ ଅଛି, ଆପଣ ସବୁଥିରେ ପାସପୋର୍ଟ ସାଇଜ୍ ଫଟୋ ଦରକାର ହେବ। 8-10ଟାକୁ ପୁରା ବନେଇକି ପାସପୋର୍ଟ ସାଇଜ୍ ଫଟୋ ନିଜ ଡକୁମେଣ୍ଟ ଭିତରେ ସେଟ୍ କରିକି ନେଇକି ପଳେଇବେ। ଆଉ ଯେମିତି ଆଧାର କାର୍ଡ଼ ଫାଧାର କାର୍ଡ଼ କହିଲି, ସବୁ ନେଇକି ଯିବେ। ଦେନ୍ ଆପଣଙ୍କର ଆସିଲା ଜେରକ୍ସ, ଓକେ? ଅରିଜିନାଲ୍ ସହିତ ଜେରକ୍ସ ବି ନେଇକି ଯାଇଥିବେ ଆଉ ପ୍ୟାନ୍ କାର୍ଡ଼ ବି ନେଇକି ଯାଇଥିବେ ଯଦି କିଛି ଦରକାର ହେଲା। ପ୍ୟାନ୍ କାର୍ଡ଼ ଏତେ ଦରକାର କି ନାହିଁ ମୋର ମନେ ନାହିଁ ମୋ ବେଳେ, କିନ୍ତୁ ତଥାପି ସବୁ ନେଇକି ପଳେଇଥିବେ, ଓକେ? ତ ଏତିକି ପୁରା ମେନ୍ ଆପଣଙ୍କର ହେଲା ଡକୁମେଣ୍ଟ। ଏତିକି ଡକୁମେଣ୍ଟ ଆପଣ କ୍ୟାରି କରିବେ ହିଁ କରିବେ, ନହେଲେ ଆପଣଙ୍କର ବହୁତ ସେମାନେ ଟାଇମିଂ ଦେଇଦେବେ, ଯାଅ କାଲି ଆସିବ, ଯାଅ ତା ପରଦିନ ଆସିବ। ମେଡ଼ିକାଲରେ ଆପଣଙ୍କର ଡିଲେ ହେଇପାରେ। ଯେତେ ଜଲ୍ଦି ଆପଣମାନେ ଆପଣଙ୍କର ଡକୁମେଣ୍ଟ କ୍ଲିଅର୍ କରିବେ ନା, ସେତେ ଜଲ୍ଦି ଆପଣଙ୍କର ମେଡ଼ିକାଲ ହେବ, ଠିକ୍ ଅଛି? କାରଣ ଡକୁମେଣ୍ଟ ଭେରିଫିକେସନ୍ ପରେ ହିଁ ଆପଣମାନଙ୍କର ମେଡ଼ିକାଲ ହୁଏ, ତା ଆଗରୁ କେବେ ମେଡ଼ିକାଲ ହୁଏନି।
ତ ଯେତେ ଜଲ୍ଦି ଆପଣମାନଙ୍କର ଡକୁମେଣ୍ଟ ସବୁ ଠିକ୍ ଥିବ, ଡକୁମେଣ୍ଟ କ୍ଲିୟର୍ କରିବେ, ଦେନ୍ ଆପଣଙ୍କର ମେଡ଼ିକାଲ ହେବ, ବୁଝିଲେ ତ? ମୋ ଯେତିକି ଏତିକି ଡକୁମେଣ୍ଟ ମୋର ହେଇଥିଲା, ତ ମୋ ସେତିକି ମନେ ଅଛି। ଆଉ କିଛି ସେମିତି ନାହିଁ। ମୁଁ ସବୁ ହିଁ କହିଦେଇଛି, ମୁଁ ସବୁ ହିଁ ଅଲରେଡ଼ି କହିସାରିଲିଣି। ଆଉ କିଛି ସେମିତି ମୁଁ ବାକି ରଖିନି, କାରଣ ଇମ୍ପୋର୍ଟାଣ୍ଟ ଗୁଡ଼ାକ ସବୁ ହିଁ ମୁଁ କହିଦେଇଛି। ତ ଏତିକି ଜେରକ୍ସ ସହିତ ଅରିଜିନାଲ୍ କପି ସବୁ ନେଇକି ଯାଇଥିବେ। ଡକୁମେଣ୍ଟ ମାନେ ତ ଜାଣିଥିବେ ସମସ୍ତ, ଆପଣମାନଙ୍କର ଯେଉଁ ସବୁ ଡକୁମେଣ୍ଟ ସବୁ ଆପ୍ଲାଏ ବେଳେ ଦରକାର ହେଇଛି କି ଯେତିକି ଅଛି ସବୁ ନେଇକି ପଳେଇଥିବେ। ଓକେ, ମୁଁ ଯେତିକି କହିଲି ସେତିକି ସେତିକି। ତାଠୁ ଆଉ ଯଦି କିଛି ଏକ୍ସଟ୍ରା ବି ଅଛି, ହଁ, ଆଉ ଯଦି ଆପଣଙ୍କର NCC certificate ଅଛି, ସରି, ମୁଁ ଭୁଲିଗଲି, ଯଦି ଆପଣଙ୍କର NCC ସାର୍ଟିଫିକେଟ୍ରେ କିଛି ଅଛି ନା, ତ ଆପଣ ତାକୁ ବି ନେଇକି ଯାଇଥିବେ। ସେଥିରୁ ଆପଣଙ୍କୁ କିଛି ମାର୍କ ମିଳେ ନା NCCରୁ, ତ ସେଇଟା ବି କ୍ୟାରି କରିକି ଯାଇଥିବେ। ତ ମୋର ଏତିକି ଡକୁମେଣ୍ଟର ଏକ୍ସପିରିଏନ୍ସ ଥିଲା, ମୋ ସହିତ ଏତିକି ଡକୁମେଣ୍ଟ ହେଇଥିଲା। ଏବେ ଆଉ କ'ଣ ନୂଆ ପ୍ରୋସେସ୍ ତ ମୁଁ ଜାଣିନି, କିନ୍ତୁ ଖାସ୍ କରି ଏତିକି ହିଁ ଡକୁମେଣ୍ଟ ଆପଣମାନଙ୍କ ପାଇଁ ଦରକାର ହେବ। ବହୁତ ଥକି ଦେଲିଣି, ବହୁତ ଗପି ଦେଲିଣି। ତ ଏତିକି ନେଇକି ଯିବେ ଆଉ ଜମା ନର୍ଭସ୍ ହେବେନି ରନିଂ ଟାଇମ୍ରେ। ମୁଁ ରନିଂ ଭିଡ଼ିଓରେ ତ କହିଛି, ଜମା ନର୍ଭସ୍ ହେବାର ନାହିଁ, ବଢ଼ିଆ ସେ ରନିଂ କରିକି ଆସିବେ। ଯେବେ ଆପଣଙ୍କ ରନିଂ ଡେଟ୍ ବାହାରିବ, ମୁଁ ସେତେବେଳେ ପୁଣି ବ୍ଲଗ୍ ନେଇ ଆସିବି ଆପଣମାନଙ୍କ ପାଇଁ, କେମିତି ରନିଂ ଭଲସେ କରିବେ, କ'ଣ ଖାଇବେ ରନିଂ ଟାଇମ୍ରେ ପ୍ରୋଟିନ୍ ମିଳିବ, କେମିତି ଆପଣଙ୍କୁ। ବହୁତ ପିଲାଙ୍କର ଥାଏ ନା, ରନିଂ ଟାଇମ୍ରେ ଆମ ଗଳା ଶୁଖିଯାଏ। ସେଇଥିପାଇଁ ଆପଣଙ୍କୁ ଗୋଟେ ବଢ଼ିଆ ଜିନିଷ ଆପଣମାନଙ୍କୁ ସେୟାର କରୁଛି। ସିଝା ଆଳୁ ଖାଇବେ, ଠିକ୍ ଅଛି? ସିଝା ଆଳୁ ଖାଇକି ଆପଣମାନେ ବଏଲ୍ଡ ପଟାଟୋ ଖାଇକି ରନିଂ କରିବେ, ଦେଖିବେ ଆପଣଙ୍କର ଗଳା ଶୁଖିବ। ଯେଉଁମାନଙ୍କର ଟିକେ ଟାଇମ୍ ଦେଖିବେ ରନିଂ କରିକି ଗଳା ଶୁଖିଯାଏ, ଧଇଁ ସଇଁ ହେଇଯାଆନ୍ତି, ତ ବଏଲ୍ ପଟାଟୋ ଖାଇଲେ ସେଇ ଜିନିଷଟା ଦୂର ହେଇଯାଏ। ତ ଏଇଟା ଗୋଟେ ବଢ଼ିଆ ଜିନିଷଟେ, ରନିଂ ଯେଉଁମାନେ କରୁଛନ୍ତି ତ ଏଇ ଜିନିଷଟା ମନେ ରଖିବେ। ଆଉ ଡକୁମେଣ୍ଟ ଭିଡ଼ିଓ ମୋର ଏଇଟା। ଆଉ ଦେନ୍ ମୁଁ ମେଡ଼ିକାଲ ରିଲେଟେଡ଼୍ କାଲି ଆପଣମାନଙ୍କ ପାଇଁ ବ୍ଲଗ୍ ନେଇ ଆସିବି। ତ ଚାଲନ୍ତୁ, ବ୍ଲଗ୍ଟିକୁ ଏଣ୍ଡ କରିବା। ମୁଁ ଟିକେ ଭଲସେ ଫ୍ରେଶ୍ ହେଇଯାଏ। ପୁରା ଓଦା ହେଇକି ଆସିକି ଆପଣମାନଙ୍କ ପାଇଁ ଭିଡ଼ିଓ ବନାଉଛି। ଆପଣ ମୋ ଭିଡ଼ିଓକୁ ବହୁତ ସାରା ଭଲ ପାଇବା ଦେବେ। ତ ଏଇଟା ଥିଲା ମୋର ଆଜିର ବ୍ଲଗ୍, ଡକୁମେଣ୍ଟ DV, SSCର, GDର, DVର ବ୍ଲଗ୍। ଯଦି ମୋ ବ୍ଲଗ୍ଟା ଆପଣମାନଙ୍କୁ ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଆଉ ଯଦି ମୋ ଚ୍ୟାନେଲରେ ଅଛନ୍ତି, please do subscribe my channel. ଏତେ କଷ୍ଟରେ ବ୍ଲଗ୍ କରିଛି, ପୁରା ଓଦା ହେଇକି ଅଛି ଆପଣମାନଙ୍କ ପାଇଁ। ତ ଚାଲନ୍ତୁ, ବ୍ଲଗ୍ଟିକୁ ଏଇଠି ରଖିବା। ମୁଁ ଯାଇ ଫ୍ରେଶ୍ ହେଇ ଖାଇଦିଏ, ମୋ ଜୋର ଭୋକ କଲାଣି। ଯଦି ମୋ ବ୍ଲଗ୍ଟି ଭଲ ଲାଗିଥିବ, ନିଶ୍ଚୟ କମେଣ୍ଟ କରିବେ, ସେୟାର କରିବେ, ମୋତେ ସବସ୍କ୍ରାଇବ୍ କରିବେ। ରହିଲି ସାଙ୍ଗମାନେ, ବାଏ ବାଏ, ହର ହର ମହାଦେବ।